ବନ୍ଧୁଗଣ, ଲୁଣ ଏପରି ଏକ ପଦାର୍ଥ ଯାହା ଆପଣଙ୍କ ଖାଦ୍ୟକୁ ସ୍ୱାଦଯୁକ୍ତ କରିବା ସହିତ ଏହାର ବିଭିନ୍ନ ପ୍ରକାରର ବ୍ୟବହାର ଆପଣଙ୍କ ଜୀବନକୁ ସକାରାତ୍ମକ ଚମତ୍କାରିତା ଆଣିଦେବ।
ବନ୍ଧୁଗଣ, ଆମର ଏହି ଭିଡ଼ିଓ ଦେଖିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମେ ଆପଣଙ୍କ ପାଇଁ ଏହିପରି ରୋଚକ ଭିଡ଼ିଓ ନିଶ୍ଚୟ ପ୍ରସ୍ତୁତ କରିବୁ।
ଆପଣମାନେ ଜାଣନ୍ତି କି ଲୋକମାନେ କାହିଁକି ଲୁଣ ଦ୍ୱାରା ଶୀଘ୍ର ଧନୀ ହୁଅନ୍ତି? ଲୁଣ ଦ୍ୱାରା ଟଙ୍କା ଚୁମ୍ବକ ପରି ଟାଣି ହୋଇ କାହିଁକି ଶୀଘ୍ର ଆସେ? ଆସନ୍ତୁ ଏହା ପଛରେ ଥିବା ସତ୍ୟକୁ ଜାଣିବା। ବନ୍ଧୁଗଣ, ଲୁଣ ଯାହା ପ୍ରତ୍ୟେକ ଘରେ ସହଜରେ ଉପଲବ୍ଧ। ଯଦି ଖାଦ୍ୟରେ ଲୁଣ କମ୍ ଥାଏ, ତେବେ ସେହି ଖାଦ୍ୟ ସ୍ୱାଦହୀନ ମନେହୁଏ। ସଠିକ୍ ପରିମାଣର ଲୁଣ ଆପଣଙ୍କ ଖାଦ୍ୟକୁ ସ୍ୱାଦଯୁକ୍ତ କରିଥାଏ। ଲୁଣ ଆବିଷ୍କାର ହେବା ଦିନଠାରୁ ବିଶ୍ୱାସ କରାଯାଏ ଯେ ନକାରାତ୍ମକ ଶକ୍ତି ହଟାଇବା ପାଇଁ ଏହାର ଚମତ୍କାର ଶକ୍ତି ଅଛି। ବାସ୍ତୁ ବିଜ୍ଞାନ ଅନୁଯାୟୀ ଲୁଣ ଘରେ ଅତି ଶୀଘ୍ର ସକାରାତ୍ମକ ଶକ୍ତି ବିସ୍ତାର କରିଥାଏ। କୁହାଯାଏ ଯେ ଯେଉଁ ଘରେ ଲୁଣ ନଥାଏ, ସେଠାରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ ଏବଂ ଏପରି ଘରେ ସୁଖ ଏବଂ ସମୃଦ୍ଧତା ନଥାଏ। ତେବେ ଆସନ୍ତୁ ଜାଣିବା ଲୁଣର ଚମତ୍କାର ପ୍ରତିକାର, ଯାହା ଆପଣଙ୍କ ଭାଗ୍ୟକୁ ରାତାରାତି ବଦଳାଇପାରେ। ବନ୍ଧୁଗଣ, ବାସ୍ତୁ ବିଜ୍ଞାନ ଅନୁଯାୟୀ ଲୁଣର ଏକ ଭିନ୍ନ ପ୍ରକାରର ଆକର୍ଷଣ ରହିଛି ଏବଂ ଏହି କାରଣରୁ ଅନେକ ମନ୍ତ୍ର ଏବଂ କଳା ମ୍ୟାଜିକ୍ କୌଶଳରେ ଲୁଣ ମଧ୍ୟ ବ୍ୟବହୃତ ହୁଏ। କେତେକ ଲୋକ ବଶୀକରଣ ପାଇଁ ଲୁଣ ବ୍ୟବହାର କରନ୍ତି। ତଥ୍ୟ ଅନୁଯାୟୀ ଯଦି ସଠିକ୍ ତନ୍ତ୍ର ମନ୍ତ୍ର ସହିତ ଲୁଣ ବ୍ୟବହାର କରାଯାଏ, ତେବେ ଏହା ଆପଣଙ୍କୁ ରାତାରାତି ଧନୀ କରିପାରେ। ନମ୍ବର 1, ଲୁଣ ଏବଂ କାଚ ଉଭୟ ରାହୁଙ୍କ କାରକ। ସେଥିପାଇଁ ଯଦି ଆପଣ ଲୁଣକୁ କାଚ ପାତ୍ରରେ ଭର୍ତ୍ତି କରି ଶୌଚାଳୟ ସ୍ଥାନରେ ରଖନ୍ତି, ତେବେ ସେଠାରୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ। ଏହା ସହିତ ସେଠାରେ ରହିଥିବା ସୂକ୍ଷ୍ମ ଜୀବାଣୁ ନଷ୍ଟ ହୋଇଯାନ୍ତି। ଶୌଚାଳୟରେ ସର୍ବାଧିକ ନକାରାତ୍ମକ ଶକ୍ତି ରହିଥାଏ। ଏପରି ପରିସ୍ଥିତିରେ ଏହି ପ୍ରତିକାର ଏହାକୁ ହଟାଇଥାଏ। ନମ୍ବର 2, ଯେତେବେଳେ ବି ଆପଣ ଘରକୁ ପୋଛା ଲଗାନ୍ତି, ସେଥିରେ କିଛି ଲୁଣ ମିଶାଇ ଦିଅନ୍ତୁ। ସପ୍ତାହରେ ଅତି କମ୍ରେ ଥରେ କିମ୍ବା ଦୁଇଥର ଏହି ଲୁଣ ପୋଛା ଉପାୟ ନିଶ୍ଚିତ ଆପଣାନ୍ତୁ। ଧନ ପ୍ରାପ୍ତି ଖୁବ୍ ଶୀଘ୍ର ହେବ। ଏହି ଲୁଣ ସମଗ୍ର ଘରକୁ ସକାରାତ୍ମକ ଶକ୍ତିରେ ଭରିଦିଏ ଏବଂ ଘରର ଅଗ୍ରଗତି ପାଇଁ ସର୍ବଦା ଏହି ଲୁଣ ପୋଛା ଲଗାଇବା ଉଚିତ, କାରଣ ସକାରାତ୍ମକ ଶକ୍ତି ଲକ୍ଷ୍ମୀଙ୍କୁ ମଧ୍ୟ ଘରେ ପ୍ରବେଶ କରିବାକୁ ଆକର୍ଷିତ କରିଥାଏ। ନମ୍ବର 3, ଲୁଣ ପାଣିରେ ହାତ ଏବଂ ପାଦ ଧୋଇବା କିମ୍ବା ଗାଧୋଇବା ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆପଣଙ୍କ ଶରୀରକୁ ସତେଜ କରିଥାଏ ଏବଂ ସକାରାତ୍ମକ ଶକ୍ତି ଭିତରକୁ ଆସିଥାଏ। ଏହା ସହିତ ଲୁଣିଆ ପାଣିରେ ଗାଧୋଇବା ଅତ୍ୟନ୍ତ ଭଲ ନିଦ ଦେଇଥାଏ ଏବଂ ରୋଗ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ନମ୍ବର 4, କୌଣସି ବ୍ୟକ୍ତିକୁ ସବୁଠୁ ଅଧିକ ଲାଭ ସେତେବେଳେ ମିଳିଥାଏ, ଯେତେବେଳେ ସେ ଏହି ଉପାୟକୁ ଆପଣାନ୍ତି। ପ୍ରତି ଶନିବାର ଦିନ ଟିକେ ଲୁଣ, 200 ଗ୍ରାମ କଳା ମସୁର ଡାଲି, 500 ଗ୍ରାମ ଚାଉଳ ଏବଂ ଶୁଖିଲା ନାଲି ଲଙ୍କା ଦାନ କଲେ ଜଣେ ବ୍ୟକ୍ତିର ଭାଗ୍ୟ ଶକ୍ତିଶାଳୀ ହୋଇଥାଏ। ସେ ଅତି ସହଜରେ ଧନ ଏବଂ ଖ୍ୟାତି ପାଆନ୍ତି। ଶନିଙ୍କ କୁଦୃଷ୍ଟି ମଧ୍ୟ ଶେଷ ହୁଏ। ଏପରି ପରିସ୍ଥିତିରେ ଧନଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ବନ୍ଧୁଗଣ, ଯଦି ଆପଣ ଧନର ଦେବୀଙ୍କ ଆଶୀର୍ବାଦ ଚାହୁଁଛନ୍ତି, ତେବେ ଏହିସବୁ ଉପାୟକୁ ଆପଣାନ୍ତୁ। ଆପଣମାନେ ନିଶ୍ଚିନ୍ତ ଲାଭବାନ ହେବେ।
ବନ୍ଧୁଗଣ, ଯଦି ଆଗକୁ ଏପରି ରୋଚକ ଭିଡ଼ିଓମାନ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ଧନ୍ୟବାଦ।